ତାପରେ ବି ଅନୁଭବ ଭାଇ ହୁଅନ୍ତୁ କି ବାବୁସାନ ହୁଅନ୍ତୁ, ଏମାନଙ୍କ କ୍ରେଜ୍ ବହୁତ ଅଛି। ତ ଏମାନେ କ୍ରାଉଡ୍ ପୁଲର, ମାନେ ଅବଭିୟସଲି ଯେଉଁ ଗୋଟେ ଫିଲ୍ମକୁ ଯେଉଁ ଓପନିଂର କଥାଟା, ଏଇ ଦୁଇ ଜଣଙ୍କୁ ଓପନିଂ ହିଁ ମିଳେ। ତ ମାନେ କିଛି ନହେଲେ ବି ଲୋକ ଆସିବେ ଦେଖିବା ପାଇଁ, କାହିଁକି ନା ଏମାନେ ସେତିକି ପ୍ରୁଭ୍ କରିସାରିଛନ୍ତି। ତ ଏବେ ତ ବୋଉ ବୁଟୁ ଭୂତ ବହୁତ ବିଜନେସ୍ କଲା, ତ ପାୱାର ବି ଭଲ କରିଥିଲା, ଅନୁଭବ ଭାଇଙ୍କର କର୍ମ ଭଲ କରିଥିଲା। ଭଲ ଭଲ ଏବେ ନୂଆ ନୂଆ ଡିରେକ୍ଟର ମାନେ ଆସିଲେଣି, ତ ଭଲ କାହାଣୀ ଆଣୁଛନ୍ତି।
ବେଶୀ ଏସେନ୍ସିଆଲ, ଭଲ ଆକ୍ଟର ଥିବା ଏସେନ୍ସିଆଲ ନା ଭଲ କଣ୍ଟେଣ୍ଟ?
ଶୁଣନ୍ତୁ, ଆପଣ ଖାଲି ଭଲ କାହାଣୀ ଧରିକି ଚାଲିଗଲେ ସିନେମା ଚାଲିବନି, କାହିଁକି ନା ଆଗେ ତ ଅଡିଏନ୍ସ ଜାଣିବା ଦରକାର ନା ଯେ ଏଇ ସିନେମା ଆସୁଛି, ଏଇ ସିନେମାରେ ଏଇ ଏଇ ମାନେ ଅଛନ୍ତି। ଯୁଗେ ଯୁଗେ ଅଛି, ଆପଣଙ୍କ ପାଖରେ ଯେତେ ଭଲ କାହାଣୀ ଥିଲେ ବି ଆପଣଙ୍କ କାହାଣୀଟା ଥ୍ରୋ ଏନ୍ ଆର୍ଟିଷ୍ଟ ଲୋକ ଫିଲ୍ମରେ ଦେଖନ୍ତି। ତ ଯଦି ଆର୍ଟିଷ୍ଟ ମାନଙ୍କ ଦ୍ୱାରା ସେଇଟା ଲୋକମାନେ ଦେଖନ୍ତି ଫିଲ୍ମଟିକୁ, ତ ଭଲ କାହାଣୀ କରିଦେଲେ ବି ହବନି, ଭଲ କାହାଣୀ ସହିତ ଭଲ ଭଲ ଅଭିନେତାମାନଙ୍କୁ ନେଇକି କାମ କରିବାର ଅଛି। ତ ସେଥିପାଇଁ କହିଲି ଯେ ସେମାନେ ପ୍ରୁଭ୍ କରିଛନ୍ତି ସେତିକି, ନହେଲେ ନାହିଁ ଥୋଡ଼ି ନା ଲୋକ ଆସନ୍ତେ। ତ ସେମାନେ ସେତିକି ପ୍ରୁଭ୍ କରିଛନ୍ତି, ଆଗରୁ ବହୁତ ଭଲ ଭଲ ଫିଲ୍ମ ଦେଇଛନ୍ତି। ହଁ, ଏହା ସତ୍ୟ, ଫିଲ୍ମଟିଏ କରିବା ପାଇଁ ହେଲେ ଆଗେ ନିହାତି ଗୋଟେ ଭଲ ପ୍ରପର କାହାଣୀଟିଏ ଦରକାର। କିନ୍ତୁ ଏହା ବି ସତ୍ୟ, ତାକୁ ସେ କାହାଣୀ ଆଉ ସେ ଚରିତ୍ରକୁ ସୁଟ୍ କଲା ଭଳିଆ ଚରିତ୍ରମାନଙ୍କୁ ନେବା ଦରକାର, ତାହେଲେ ଯାଇକି ଫିଲ୍ମ ଭଲ ହେବ। ଆଉ ସବୁଠାରୁ ବଡ଼ କଥା ହେଲା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ଯେ ଆଜ୍ଞା ଏଇ ଫିଲ୍ମଟି ଆସୁଛି ସିନେମା ହଲକୁ, ଏଇଟା ସବୁଠାରୁ ମୁଖ୍ୟ କଥା।
ଆଜ୍ଞା, ମୃତ୍ତିକା ସଂରକ୍ଷଣକୁ ନେଇ ବିଭିନ୍ନ ପ୍ରକାର ନାରା ଦେଉଛନ୍ତି। ଆମ ବର୍ତ୍ତମାନ ପାଇଁ କେନ୍ଦ୍ର ସରକାର କଥା କୁହନ୍ତୁ, ଆମ ପ୍ରଧାନମନ୍ତ୍ରୀ ମଧ୍ୟ ନାରା ଦେଇଛନ୍ତି, "ଏକ ପେଡ଼ ମା କେ ନାମ"। ତ ଆପଣ ସେଇ ମୃତ୍ତିକା ସଂରକ୍ଷଣକୁ ନେଇ ସିନେମାଟି ନିଶ୍ଚିତ ଭାବେ ଦର୍ଶକ ଆଦୌ ଲାଭ କରିପାରିବ, କାରଣ ମୃତ୍ତିକା ଯେମିତି କ୍ଷୟ ହେଉଛି, ଆପଣ କାର୍ବନ ଡାଇଅକ୍ସାଇଡ୍ ବଢ଼ୁଛି, ଅକ୍ସିଜେନ୍ ଆମକୁ ଠିକ୍ସେ ମିଳୁନି, ପ୍ରାକୃତିକ ଦୁର୍ବିପାକ, ସୁନାମି ହେଉ, ଭୂମିକମ୍ପ ହେଉ, ଏମିତି ହେଉଛି। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏ ସିନେମାଟି ଆମ ଜନମାନସରେ ବା ଲୋକାଦୃତ କେତେ ହେଇପାରିବ?
ନିହାତି ହେଇପାରିବ, କାହିଁକିନା ଷ୍ଟୋରି ତ ଭଲ ଅଛି। ମୁଁ କହିଲି ଯେମିତିକି ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ବିକାଶ ଭାଇ ଅଛନ୍ତି, ଟିଲୁ ଭାଇ ଅଛନ୍ତି, ଅଶ୍ରୁ ଭାଇ, ସ୍ମିତା ଆପା, ସୋମୁ, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଯେଉଁଟାକି ମଜା ଲାଗିବ ଦେଖିବା ପାଇଁ। ଆମର ଯିଏ ନେଗେଟିଭରେ ଅଛନ୍ତି, ନୂଆ କରିକି ଆସୁଛନ୍ତି ସୁଶାନ୍ତ ବାବୁ, ବଢ଼ିଆ ଦୁର୍ଦ୍ଦାନ୍ତ ଖଳନାୟକ ପୁରା ଦେଖାଯାଉଛନ୍ତି। ତ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି ମୁଭିରେ। ତ ମୁଁ ସେଇ କଥା କହିଲିନି, ଯେଉଁ କାହାଣୀ ବି ବହୁତ ଭଲ ଅଛି, କଳାକାର ବି ଅଛନ୍ତି, ବାସ୍ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ଲୋକମାନେ ଆସିବା ଦରକାର। ମୁଁ ବାସ୍ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ଏତିକି ଅପିଲ କରିବି, ହଁ, ଫିଲ୍ମ ଭଲ ହେଇଛି, ଆପଣମାନେ ଥିଏଟରରେ ଆସିକି ଫିଲ୍ମଟିକୁ ଦେଖନ୍ତୁ।
ଫିଲ୍ମରେ ମାନେ ବାସ୍ତବରେ ଜଙ୍ଗଲକୁ କ୍ଷୟ କରୁଥିବା ଲୋକ ମାନେ କେମିତି ଚାହୁଁଛନ୍ତି ଜଙ୍ଗଲ କ୍ଷୟ ହେଇଯାଉ, ବାସ୍ତବ ଜୀବନରେ ଫିଲ୍ମ କରିସାରିଲା ପରେ ଆପଣ କେତେ ଭାବିଥିଲେ ପ୍ରକୃତରେ ମୁଁ ଜଙ୍ଗଲ କ୍ଷୟ କରିବାଟା ଉଚିତ ନଥିଲା, କେବେ ଭାବିଛନ୍ତି?
ନାଇଁ, ଏଇଟା ତ ମୁଁ ତ ଏଇଟା କାମ କରୁଛି ନା, ମୁଁ ତ ଖଳ ଚରିତ୍ର କରୁଛି, ମାନେ ତ ଏମିତି କିଛି କଥା ଥିବ ଯୋଉଟାକି ମୁଁ ନେଗେଟିଭ ଜିନିଷଟା କରୁଥିବି। ତ ଏଇଟା ତ ମୋ କାମ। କିନ୍ତୁ ହଁ, ବାସ୍ତବ ଜୀବନରେ ମୁଁ ଗଛକୁ ବହୁତ ଭଲ ପାଏ, ମୁଁ ଗଛ ଲଗାଏ। ମୁଁ ଆକ୍ଚୁଆଲି ଗଛକୁ ବହୁତ ଭଲ ପାଏ, ତ ମୋତେ ଭଲ ଲାଗେ ଗଛ ଲଗେଇବା ପାଇଁ। ମୋତେ ବିଭିନ୍ନ ପ୍ରକାର, ଆମ ଘରେ ବି ମୁଁ ଗଛ ଲଗେଇଛି। ମୋତେ ଗଛ ଲଗେଇବା ପାଇଁ ବହୁତ ଭଲ ଲାଗେ, ମୋତେ ଗାର୍ଡେନିଂ ବହୁତ ଭଲ ଲାଗେ।
ଭାଇ, ଆପଣ ଏବେ ଟ୍ରେଣ୍ଡିଂ ଖଳନାୟକ। ବର୍ତ୍ତମାନ ଆପଣଙ୍କ ପୂର୍ବରୁ ବହୁତ ସାରା ଖଳନାୟକ ଥିଲେ, ଦୁଃଖୀରାମ ସ୍ୱାଇଁ ଥିଲେ, ହର ପଟ୍ଟନାୟକ ଥିଲେ, ଆମର ରାଇମୋହନ ପରିଡ଼ା ଥିଲେ, ମୀନକେତନ ଥିଲେ। ତ ବର୍ତ୍ତମାନ ପାଇଁ ଆପଣ ଗୋଟେ ସେ ଟ୍ରେଣ୍ଡିଂର ଧାରାକୁ ନେଇଛନ୍ତି। ଯଦି ମୁଁ ଆପଣଙ୍କୁ କୁହେ, ଆପଣଙ୍କର ଭଲ ପସନ୍ଦର କିଏ ଥିଲେ ଭିଲିଆନ, ଯାହାକୁ ଦେଖି ଆପଣ ଅନୁପ୍ରାଣିତ ହେଇଛନ୍ତି ଏବଂ ଏବେ ଆପଣ ସେ ଧାରାକୁ ଆଗକୁ ନେଉଛନ୍ତି?
ମୁଁ କାହାକୁ ଦେଖି ଅନୁପ୍ରାଣିତ ହେଇନାହିଁ, ସମସ୍ତଙ୍କ ଅଭିନୟ ମୋତେ ଭଲ ଲାଗେ। କାହିଁକି ନା ନାଇଁ, ମୁଁ ସେଇ କଥା କହିଲି।
କାହା ଅଭିନୟଟା ପସନ୍ଦ ଭିଲିଆନ?
ଆଉ ଟ୍ରେଣ୍ଡିଂ ଖଳନାୟକ ମତେ ବାସ୍ ଲୋକ କେକେ ବୋଲି ଚିହ୍ନିଲେ ବହୁତ ଖୁସି ଲାଗେ। ମୁଁ ଏତେ କଥା କିଛି ଭାବି ନାହିଁ। ମୋତେ ଯେଉଁ କାମଟି ମିଳୁଛି ସେଇଟାକୁ ଠିକ୍ସେ କରିବା ପାଇଁ ଚେଷ୍ଟା କରେ, କାହିଁକି ନା ଆକ୍ଟିଂ ଲାଇନ୍ରେ ପରଫେକ୍ସନ୍ ନାହିଁ। ତ ଗୋଟେ ହଁ, ମୋତେ ଗୋଟେ କିଛି ନୂଆ ଚରିତ୍ରଟା ମିଳିଲେ ମୁଁ ବି ଗୋଟେ ନୂଆ ପ୍ରକାରର କରିବା ପାଇଁ ଚେଷ୍ଟା କରେ। ବାସ୍ ଏଇଭଳିଆ ଚାଲୁ, ସେ ସବୁ ବେକାର କଥା। ଆଉ ଖଳନାୟକ ସେମାନେ ଦିଗ୍ଗଜ କଳାକାର, ସେମାନେ ବହୁତ ଭଲ ଅଭିନେତା ମାନେ, ଯେଉଁମାନେ ଆଜି ଆମ ଗହଣରେ ନାହାନ୍ତି। ସେ ଚାହେ ଦୁଃଖୀରାମ ସ୍ୱାଇଁ ଭାଇନା ହୁଅନ୍ତୁ କି ମୀନ ଭାଇ ହୁଅନ୍ତୁ, ରାଇ ଭାଇ ହୁଅନ୍ତୁ, ହର ଭାଇ ହୁଅନ୍ତୁ, ସମସ୍ତେ ମାନେ ବହୁତ ହି ବଡ଼ ବଡ଼ କଳାକାର, ବହୁତ ଭଲ କଳାକାର। ସେମାନେ ସବୁ ଚିରଦିନ ପାଇଁ ଆମ ମନ ଭିତରେ ରହିବେ।
ଲାଡୋ ଫିଲ୍ମଟା କେବେ ମୁକ୍ତିଲାଭ କରିବା ପାଇଁ ଯାଉଛି? ବହୁ ପ୍ରତୀକ୍ଷିତ ଫିଲ୍ମ, ଆଉ ସମସ୍ତେ ଚାତକ ପରି ଚାହିଁଛନ୍ତି, କେବେ ମୁକ୍ତିଲାଭ କରିବ?
ଆଶା ତ ଅଛି 2025ରେ ମୁକ୍ତିଲାଭ କରିବ, ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି, ତ ଦେଖାଯାଉ।
କିନ୍ତୁ 2025 ଭିତରେ ହବ?
ହଁ, ଆଶା ତ ଅଛି। ମାନେ ଆକ୍ଚୁଆଲି ଯେହେତୁ ସେନ୍ସର ହେଇନି, ତ ସେଥିପାଇଁ ସେନ୍ସର ହେଲା ପରେ ଯାଇ ରିଲିଜ ଡେଟ୍ ଡିକ୍ଲେୟାର କରିବା କଥା।
ତ ଏମାନେ ସେନ୍ସର କରିନାହାନ୍ତି। ଯେହେତୁ ସେନ୍ସର ହେଇସାରିଲା ପରେ, ଏବେ ତ ଫିଲହାଲ ଡବିଂ ଷ୍ଟେଜରେ ଅଛି। ଡବିଂ ପରେ ଆହୁରି ଗୁଡ଼ାଏ ପୋଷ୍ଟ ପ୍ରଡକ୍ସନ୍ କାମ ଅଛି। ତ ତାପରେ ସେନ୍ସର ହେଲା ପରେ ରିଲିଜ୍ ଡେଟ୍ ଫାଇନାଲ୍ ହେବ।
ଓକେ, thank you ଭାଇ।
Thank you.
ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ। ଗୋଟେ ସୁନ୍ଦର ସିନେମା, ବହୁ ପ୍ରତୀକ୍ଷିତ ସିନେମା ଜଲ୍ଦି ରିଲିଜ୍ ହେବା ପାଇଁ ଯାଉଛି, ଲାଡୋ। ଜଙ୍ଗଲ ସୁରକ୍ଷା ଗୋଟେ ମାଟି ମଣିଷର କାହାଣୀ। ଜଙ୍ଗଲ ସୁରକ୍ଷା ଯେମିତି ଆମର ନିହାତି ଅପରିହାର୍ଯ୍ୟ ଆମ ଦାୟିତ୍ୱ। କ'ଣ କହିବେ ସିନେମାକୁ ନେଇ?
ନାଇଁ, ଆପଣ ଯେଉଁ କଥା କହିଲେ, ସିନେମାଟି ତ ବହୁତ ଭଲ ହେଇଛି। ସନ୍ତୋଷ ବିଶ୍ୱାଳ ଯିଏ ଡାଇରେକ୍ଟରରେ ଅଛନ୍ତି, ଭଲ କାମ କରିଛନ୍ତି। ଶୁଭମ ବାବୁ ଯିଏ ତାଙ୍କର ପ୍ରଥମ ପ୍ରଯୋଜନା ଏଇ ଫିଲ୍ମଟି ଲାଡୋ, ସେ ନିଜେ ବି ମଧ୍ୟ ଏଥିରେ ନାୟକ ଭୂମିକାରେ ଅଛନ୍ତି। ଆଉ ବହୁତ ଗୁଡ଼ାଏ ଭଲ ଭଲ କଳାକାର ଅଛନ୍ତି। ତ ଫିଲ୍ମଟି ମୁଖ୍ୟ କରି ମାନେ ବେସ୍ ହେଇଛି ଯେଉଁ ପରିବେଶ ସୁରକ୍ଷାର କଥାଟି, ଗଛ ବଞ୍ଚେଇବାର କଥାଟି, ପାହାଡ଼ ବଞ୍ଚେଇବାର କଥାଟି, ଯେଉଁଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ନେକ୍ସଟ ଜେନେରେସନ୍ ପାଇଁ କି ଏଇ ଜେନେରେସନ୍ ପାଇଁ ହଉ। କାହିଁକିନା ଆମେ ଆଜି ହସ୍ପିଟାଲରେ ଗୁଡ଼ାଏ ପଇସା ଖର୍ଚ୍ଚ କରିକି ଅକ୍ସିଜେନରେ ଖର୍ଚ୍ଚ କରୁଛୁ ଗୁଡ଼ାଏ ପଇସା, ଯେଉଁ ଅକ୍ସିଜେନ୍ କି ଭଗବାନ ଆମକୁ ଦେଇଛନ୍ତି। ବାସ୍ ଆମ କର୍ତ୍ତବ୍ୟ ହେଉଛି ତାକୁ ରକ୍ଷଣାବେକ୍ଷଣ କରିବା। ଆମେ ସେତିକି ବି ଯଦି ନ କରିବା, ତାହେଲେ ମଣିଷ ଜନ୍ମର କୌଣସି ସାର୍ଥକତା ନାହିଁ। ତ ସେଇଭଳି ଗୋଟେ କାହାଣୀକୁ ନେଇକି ହେଇଛି ଲାଡୋ। ଭଲ କାହାଣୀ। ମୋ ଚରିତ୍ର ତ ଖଳ ଚରିତ୍ର ହିଁ ଅଛି, ରଘୁ ହେଇଛି ନା, ତ ଅଲଗା ପ୍ରକାରର ଖଳ ଚରିତ୍ର, ଭଲ ଲାଗିବ ଗୋଟେ।
ନିଶ୍ଚିତ ଭାବେ। କେକେ ଭାଇ, ଆମେ ଏବେ ଦେଖିଛୁ ଆପଣ ଗୋଟେ ଖଳ ଚରିତ୍ର, ନକାରାତ୍ମକ ଚରିତ୍ର କରୁଛନ୍ତି ଏବଂ ଆପଣଙ୍କ କ୍ରେଜ୍ ଏବେ ଦିନକୁ ଦିନ ବଢ଼ି ଚାଲିଛି। ସମସ୍ତେ ଚାହୁଁଛନ୍ତି ଗୋଟେ ଆମେ ନୂଆ ଖଳନାୟକ ପାଇଲୁ ଭାଇ। କୁହାଯାଉଥିଲା ଯେ ଓଡ଼ିଆ ସିନେମା ଅନୁଭବ ବାବୁସାନ ଥିବେ ଚାଲିବ, କିନ୍ତୁ ତାର ଧାରା ଯେଉଁ ପରିବର୍ତ୍ତନ ହେଇଛି, କଣ୍ଟେଣ୍ଟ ଭଲ ଥିଲେ ଚାଲିବ। ଆପଣଙ୍କ ମତରେ ଭଲ ହିରୋ ହେଲେ ସିନେମା ଚାଲେ, ଅନୁଭବ ବାବୁସାନ ଭଳିଆ ହିରୋ ହେଲେ ଚାଲେ, ନା ଭଲ କଣ୍ଟେଣ୍ଟ ଥିଲେ ସିନେମାଟି ଚାଲେ?
ନାଇଁ, ମାନେ ଭଲ କଣ୍ଟେଣ୍ଟ ତ ମୁଖ୍ୟ କଥା।